ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ପଲ୍ଲୀଶ୍ରୀ ମେଳାରେ ଜମିଛି ବେପାର। ଯାଞ୍ଚ ହେଲା ଶ୍ରୀମନ୍ଦିରର ସ୍ଥିତି। ନୀଳାଦ୍ରି ବିଜେ ପୂର୍ବରୁ ହେବ ଜରୁରୀ ମରାମତି। ରଥଯାତ୍ରା ଲୋକନୃତ୍ୟ ମହୋତ୍ସବ ସମ୍ପନ୍ନ। ବିଭିନ୍ନ ରାଜ୍ୟର ଲୋକନୃତ୍ୟରେ ଝୁମିଲେ ଦର୍ଶକ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଲଘୁଚାପ ଜନିତ ବର୍ଷାର ଆଶଙ୍କାରେ ଆଶଙ୍କିତ ହୋଇ ରହିଥିଲେ ବେପାରୀଗଣ। ଆଶଙ୍କା ଥିଲା କାଳେ ଗତ ବର୍ଷ ଭଳି ଏ ବର୍ଷ ବି ବେପାର ବୁଡ଼ାଇବ ବର୍ଷା। କିନ୍ତୁ ଦର୍ଶନ ଆଶାରେ ଦୂରଦୂରାନ୍ତରୁ ପୁରୀକୁ ଦୌଡ଼ି ଆସୁଥିବା ଭକ୍ତଙ୍କ ଭଳି ଏହି ବେପାରୀଙ୍କ ଉପରେ ବି ଆଶିଷ ଢାଳିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ପାଗ ଭଲ ରହିବା କାରଣରୁ ଶରଧାବାଲିର ପଲ୍ଲୀଶ୍ରୀ ମେଳାରେ ବେପାରୀମାନେ ଗତ 4 ଦିନ ଧରି ଭଲ ବେପାର କରିଛନ୍ତି। କନ୍ଧମାଳ ହଳଦୀ, ଫୁଲଝାଡୁ, ବଡ଼ି ଓ ଆଚାର ପାମ୍ପଡ଼ ଆଦି ଦେଶୀ ଜିନିଷ ପାଖରେ ଗ୍ରାହକମାନଙ୍କର ଭିଡ଼। ରାଜ୍ୟର 30ଟି ଜିଲ୍ଲା ସମେତ ଜମ୍ମୁ କାଶ୍ମୀର, ରାଜସ୍ଥାନ ଭଳି ରାଜ୍ୟରୁ ବି ବେପାରୀମାନେ ଏଠାରେ ପସରା ମେଲାଇଛନ୍ତି। ଓରମାସ ଦ୍ୱାରା ଆୟୋଜିତ ପଲ୍ଲୀଶ୍ରୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ ଓ ସ୍ଥାନୀୟ କାରିଗରଙ୍କୁ ରୋଜଗାର ଯୋଗାଇବା। ଏଠାରେ ହସ୍ତଶିଳ୍ପ ସାମଗ୍ରୀ ଓ ବେତକାମ ସମେତ ଲୁଗାପଟା ଓ ଘରୋଇ ଆସବାବପତ୍ରରେ ବି ଏଠାରେ ପସରା ମେଲିଛି। ଘରର ସାଜସଜ୍ଜା ଜିନିଷ ସାଙ୍ଗକୁ ପୋଷାକ ପତ୍ରର ମଧ୍ୟ ବିକ୍ରିବଟା ହେଉଛି। ଗତବର୍ଷ ବର୍ଷା କାରଣରୁ ମେଳାରେ ବେପାର ମାନ୍ଦା ହୋଇଥିଲା। ତେବେ ଚଳିତ ବର୍ଷ ବର୍ଷା ଭୟ ଦେଖାଇଥିଲେ ବି ବେପାରୀମାନଙ୍କୁ ସେଭଳି ହଇରାଣ କରିନି, ଯେଉଁଥିପାଇଁ ହଜାର ହଜାର ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳୁଛି ପଲ୍ଲୀଶ୍ରୀ ମେଳାରେ। ସ୍ୱୟଂ ସହାୟକ ଗୋଷ୍ଠୀମାନେ ଗୋଟା ଓ ଗୁଣ୍ଡ ହଳଦୀ, ଔଷଧୀୟ ତେଲ, ଫିନାଇଲ, ବିରି, ମୁଗ, ଡାଲଚିନି, ବଡ଼ି, ଝୁଣା, ଧୂପକାଠି ଓ ଝାଡୁ ଆଦି ସାମଗ୍ରୀ ବିକ୍ରି କରୁଛନ୍ତି। ହଜାର ହଜାର ମହିଳା, ପୁରୁଷ ସପରିବାର ଏଠାରୁ ଜିନିଷ କିଣି ନେଉଛନ୍ତି। ଫଳରେ ବେପାରକୁ ନେଇ ସନ୍ଦେହରେ ଥିବା ବ୍ୟବସାୟୀମାନେ ଖୁସି ପ୍ରକଟ କରିଛନ୍ତି। ସବୁଠୁ ଅଧିକ ଭିଡ଼ ଫାଷ୍ଟଫୁଡ ବା ଜଳଖିଆ ଷ୍ଟଲ ଗୁଡ଼ିକରେ ଦେଖିବାକୁ ମିଳୁଛି। ଦହିବରା, ଆଳୁଦମ ସାଙ୍ଗକୁ ନାନାଦି ମିଠା ଓ ଚାଉମିନ ଆଦିର ଷ୍ଟଲରେ ପୁଅ ଝିଅଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳୁଛି। ମେଳାରେ ଚଳିତ ବର୍ଷ 227ଟି ଷ୍ଟଲ ଖୋଲାଯାଇଥିବା ବେଳେ ମେଳା ପରିସରରେ ଭୂମିରେ ମଧ୍ୟ ଫର୍ଣ୍ଣିଚର, ଟେରାକୋଟା କଣ୍ଢେଇ, ପାପୋଛ ଓ କପ୍ ପ୍ଲେଟ୍ ଆଦି ବିଭିନ୍ନ ଜିନିଷର ପସରା ମେଲିଛି। ଦିଅଁ ଦେଖା ସାଙ୍ଗକୁ କଦଳୀ ବିକା ଭଳି ଆଡ଼ପ ମଣ୍ଡପରେ ବିରାଜିତ ଶ୍ରୀବିଗ୍ରହମାନଙ୍କ ପରେ ଏହି ମେଳା ମଧ୍ୟ ଭକ୍ତଗଣ ଓ ସ୍ଥାନୀୟ ଜନସାଧାରଣଙ୍କ ନିମନ୍ତେ ଅନ୍ୟତମ ଆକର୍ଷଣ ପାଲଟିଛି।
ମାନେ ରଥଯାତ୍ରାରେ ଯାଇ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଛନ୍ତି। ସୁବିଧା ଦୃଷ୍ଟିରୁ ସୋମବାର ଦିନ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଓ ମରାମତି କାମର ଯାଞ୍ଚ କରାଯାଇଛି। ଗର୍ଭଗୃହ ଉପରେ ଥିବା ଶ୍ରୀମନ୍ଦିରର ପ୍ରଥମ ଓ ଦ୍ୱିତୀୟ ମହଲା, ଜଗମୋହନର ଛାତ, ସୁରକ୍ଷା ବଳୟରେ ରଖାଯାଇଥିବା ଜଗମୋହନର କଲମ କ୍ୟାପିଟାଲ, ନାଟମଣ୍ଡପ ଛାତ, ଗରୁଡ଼ ସ୍ତମ୍ଭ ଉପରେ ଥିବା ଫାଟ ଓ ଭୋଗମଣ୍ଡପ ଆଦିର ସ୍ଥିତିକୁ ଯାଞ୍ଚ କରାଯାଇଛି। କୋର କମିଟି ଏବଂ ଏଏସ୍ଆଇ ମିଳିତ ଭାବେ ଏହି ଯାଞ୍ଚ କରିଥିଲେ। ଏଥିନିମନ୍ତେ ସମ୍ପୃକ୍ତ ସ୍ଥାନମାନଙ୍କରେ ରବିବାର ମଧ୍ୟରେ ଲୁହା ଭାରା ବନ୍ଧା କାର୍ଯ୍ୟ ଶେଷ ହୋଇଥିଲା। ଯାଞ୍ଚ ପରେ ନୀଳାଦ୍ରି ବିଜେରେ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିବା ମଧ୍ୟରେ ଚିହ୍ନଟ ହୋଇଥିବା ସ୍ଥାନମାନଙ୍କରେ ଜରୁରୀ ମରାମତି କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଗର୍ଭଗୃହ ଏବଂ ଜଗମୋହନ ଉଭୟ ଆମେ ପରୀକ୍ଷା ନିରୀକ୍ଷା କରି ଦେଖିବୁ। ଗର୍ଭଗୃହର ସ୍ୱାଭାବିକ ଯେଉଁ ପ୍ରୋବ୍ଲେମ୍ ରହେ, ଆଉ ଏ ବର୍ଷ ଯାହା ଆମେ ଦେଖିଥିଲୁ ୱାଟର ଲିକେଜ୍, ପାଣି ଯେଉଁ ଲିକ୍ କରିଥିଲା, ତାକୁ ବିଶେଷ ଅନୁଧ୍ୟାନ କରାଯିବ, କାହିଁକି ପାଣି ଲିକ୍ ହେଲା, ତାର ସମାଧାନ ପନ୍ଥା କ'ଣ ବାହାରିବ। ଆଉ ତା ସାଙ୍ଗରେ ରହିଛି ଏ ବର୍ଷ ନୂଆ ଜଗମୋହନ। ଜଗମୋହନ ସାଙ୍ଗ ପରେ ପରେ ବି ନାଟମଣ୍ଡପ ରହିଛି, ସେଇଠି ବି ବିମ୍ ଯେଉଁ କ୍ରାକ୍ କରିଛି ତା ବିଷୟରେ ବି ଚର୍ଚ୍ଚା କରାଯିବ, ତାର କ'ଣ ଡିଫ୍ଲେକ୍ସନ୍ ହେଇଛି ତା ଉପରେ ଡିସ୍କସନ୍ ହେବ, ଇତ୍ୟାଦି କାମ ରହିଛି। ଆଉ ବିଶେଷ କିଛି ନାହିଁ। ଜଗମୋହନ ନୁହଁ, ଆମ ନାଟମଣ୍ଡପ ବିମ୍ ଯେଉଁ କ୍ରାକ୍ ରହିଛି, ଯେଉଁଟାକି ଆମର ଲଗେଇଛନ୍ତି ସେମାନେ, ଇନଷ୍ଟ୍ରୁମେଣ୍ଟ ଫିକ୍ସ ହେଇଛି, ତାର ବିହେଭିୟର ଷ୍ଟଡି କରାଯାଉଛି, କ'ଣ ହେଇଛି, ତା ଉପରେ ବି କ'ଣ ଫର୍ଦର ଷ୍ଟେପ୍ସ ନେବା ଏ ବର୍ଷ ସେ ବିଷୟରେ ଚର୍ଚ୍ଚା ହେବ। ଆଉ ଜଗମୋହନ ଯେହେତୁ ଗଲା ବର୍ଷ କମ୍ପ୍ଲିଟ୍ ହେଇଥିଲା, ସେଇଟା ବି ଆମର ଇନଷ୍ଟ୍ରୁମେଣ୍ଟ ଲାଗିଛି to study the behaviour of crack beams, କେମିତି ବିହେଭ୍ କରୁଛି ସେ ବିଷୟରେ ଚର୍ଚ୍ଚା ଅଛି। ଆଉ ଗର୍ଭଗୃହରେ ତ ଏଜ୍ ୟୁଜୁଆଲ୍ ଆମେ ଦେଖିବୁ, ଆଉ ତାର କେତେ ବ୍ଲାକ୍ ସୁଟ୍ କ'ଣ ଅଛି ଏହା ରହିଛି, ଆମେ ଦେଖିବୁ। ସେଇଟା ଜଗମୋହନର ଆମ ଷ୍ଟିଲ୍ ବିମ୍ ଦେଲା ପରେ ତାର ଆଉ ଯେଉଁ କ୍ରାକ୍ ବିମ୍ ଗୁଡ଼ା କିଛି ଡିଫ୍ଲେକ୍ସନ୍ କରୁଛି ନା ଆରେଷ୍ଟ ହେଲା, ତା ପାଇଁ ଇନଷ୍ଟ୍ରୁମେଣ୍ଟ ଲାଗିଛି, ତାର ଷ୍ଟଡି କରି ଆମେ ଦେଖିବୁ। ଆଉ ତାର ବିମ୍ କ୍ରାକ୍ କରିଯାଇଛି, ସେଇଟା ବି ଇନଷ୍ଟ୍ରୁମେଣ୍ଟ ଫିକ୍ସ ହେଇଛି, ତ ତାର ବି ବିହେଭିୟର ଷ୍ଟଡି କରାଯିବ। ତାପରେ ଏ ବର୍ଷ ରହିଛି ଆଉ ଗୋଟେ ଆମର ଯେଉଁ ଏୟାର ଭେଣ୍ଟିଲେସନ୍ ସିଷ୍ଟମ୍, ଯେଉଁଟାକି ଫନିରେ ଆମର ଡ୍ୟାମେଜ୍ ହେଇଥିଲା, ତାକୁ ରିଇନଷ୍ଟଲ୍ କରିବୁ, ସେଥିରେ ବି ଟିମ୍ ଲାଗିଛନ୍ତି, ତାକୁ କରାଯିବ। ପାଣି ଲିକେଜ୍ ତ ପ୍ରତିବର୍ଷ ଆରେଷ୍ଟ ହେଉଛି, ଏ ବର୍ଷ ଫେର୍ ପାଣିଟା କାହିଁ ଆସିଲା, ଆକ୍ଚୁଆଲି କେଉଁ ପଟୁ ଆସିଲା? ସାଇକ୍ଲୋନିକ୍ ରେନ୍ ଥିଲା, ଏଟା not a normal rain, ତେଣୁ ଏହା ବିଷୟରେ ଅଧିକା ଟିକେ ଷ୍ଟଡି କରି ଦେଖିବାକୁ ପଡ଼ିବ। କିନ୍ତୁ କେଉଁ ପଟୁ ପାଣି ପଶିଛି, ୟୁଜୁଆଲ୍ ଜଏଣ୍ଟରୁ ଆସିଛି କି ଅନ୍ୟ କେଉଁ ପଟୁ ଆସିଛି, ସେଇଟା ଆମେ ଏବେ ଆସର୍ଟେନ୍ କରିନେବୁ। ତ ଏକ୍ସେସ୍ ନାହିଁ ଆମର, ତୃତୀୟ ମହଲା ଏକ୍ସେସ୍ ନାହିଁ, ପ୍ରଥମ ଏବଂ ଦ୍ୱିତୀୟ ଦେଖାଯିବ। ତୃତୀୟ ମହଲା ଯେହେତୁ ସେଠି ବାହାରି ଯାଇଛି ଏବଂ ଏକ୍ସେସ୍ ନାହିଁ ତୃତୀୟ ମହଲା, ଗଲା ବର୍ଷ ଦେଖା ହେଇଥିଲା ଭଲ ଭାବରେ, ଏ ବର୍ଷ ସେଫ୍ ରହିବ। ନାଇଁ, ତୃତୀୟ ଦେଖା ହେଇଥିଲା ଗଲା ବର୍ଷ, ପ୍ରଥମ, ଦ୍ୱିତୀୟ, ତୃତୀୟ ନୀଳଚକ୍ର ଯାଏଁ ଆମେ ଯାଇଥିଲେ, ଆଉ ଲାଇଟନିଂ ଆରେଷ୍ଟର ବି ଆମେ ଇନଷ୍ଟଲ୍ କରିଥିଲେ, ତେଣୁ ସେ ଜିନିଷ ଠିକ୍ ଅଛି। ତୃତୀୟ ମହଲାରେ ଆମର ବି ସ୍କାଫୋଲ୍ଡିଂ ରହିଛି, ଯେମିତି ତୃତୀୟ ମହଲା ଦ୍ୱିତୀୟ ମହଲା ସେମିତି ଆମର ରହିଛି, ଯେତିକି ସବୁ ଟ୍ରସ୍ ଲଗେଇଛେ ସେ ଟ୍ରକ୍ର ବିହେଭିୟର କ'ଣ, କେଉଁଟା ଷ୍ଟୋନ୍ କ୍ରାକ୍ କରିଛି କି, କୌଣସି ବିୟରିଂ ଫେଲୁଅର୍ ଅଛି କି, ସବୁ ବହୁତ ଜିନିଷ ସେଇଠି ରହିଛି। ଆଉ ପ୍ରଥମ ମହଲା ସମସ୍ତେ ଭିଜିବଲ୍ ଅଛି, ସେଇଟା ଦେଖିବା କଥା। ଆଉ କ'ଣ, ଏତିକି ହେଲା ଜିନିଷ କର।
ଉତ୍କର୍ଷର କ୍ଷେତ୍ର ହେଉଛି ଉତ୍କଳ। ଉତ୍କଳୀୟ କଳା ଓ ସଂସ୍କୃତି ବିଶ୍ୱରେ ଉତ୍କର୍ଷତା ଲାଭ କରିଛି। ଉତ୍କଳର ଦେବତା ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିଶ୍ୱକୁ ଆକର୍ଷିତ କରୁଛି ବୋଲି ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ଦ୍ୱାରା ରବିବାର ବଡ଼ଶଙ୍ଖ ପରିସରରେ ଆୟୋଜିତ 28ତମ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରାଜ୍ୟସଭା ସାଂସଦ ଶିଳ୍ପଗୁରୁ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର କହିଛନ୍ତି। ପରିଷଦର ସଭାପତି ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମହୋତ୍ସବରେ ସମ୍ମାନିତ ଅତିଥି ଭାବେ ଭାଜପା ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର, ଅନୁଷ୍ଠାନର ସାଂଗଠନିକ କମିଟି ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା, ବର୍ଷିୟାନ ସାମାଜିକ କର୍ମୀ ପ୍ରତିମା ମିଶ୍ର, ଭାଜପାର ପୁରୀ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଆଇନଜୀବୀ ଓମପ୍ରକାଶ ମିଶ୍ର, ବରିଷ୍ଠ ସେବକ ଭଗବାନ ସୁଆର, ପରିଷଦର ସାଧାରଣ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ଅଶ୍ୱିନୀ ପଣ୍ଡା ପରିଚାଳନା କରିଥିଲେ।
ଆଜି ସନ୍ଧ୍ୟାରେ ବରେଣ୍ୟ ବିଧାୟକ, ବରେଣ୍ୟ ଅତିଥିବୃନ୍ଦଙ୍କୁ ଆମେ ପାଇ ସେ କାରଣ ପ୍ରଭୁ ହେଉଛନ୍ତି ସବୁ କଳାର ଅଧିକାରୀ, ଷୋଳ କଳାର ଅଧିକାରୀ ମହାପ୍ରଭୁ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖମଧ୍ୟ ଶତଦଳ କମଳେ ରତ୍ନ ସିଂହାସନ ଚାଗ୍ରଜୈନ ଭଦ୍ରାୟ ବାମ ଭାଗେ ରଥକରଞ୍ଜିତಂ ବ୍ରହ୍ମାରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୃଜନ ପରିବୃତಂ। ଆମ ସହିତ ପଦ୍ମ ବିଭୂଷଣ ଶିଳ୍ପଗୁରୁ ରଘୁନାଥ ମହାପାତ୍ର, ମାନ୍ୟବର ସାଂସଦ ରାଜ୍ୟସଭା।
ସପାଦୋऽସ୍ୟେହ ଭବତ୍ପୁନଃ ତଦୋ ବିଶ୍ୱं विक्रामः शासनानशने अभि ततो विराडाजायत विराजो अधिपुरुषः स जातोऽत्यारिच्यत पश्चात् भूमिमथो पुरः।
ମଙ୍ଗଳମୟ କୃପା ବିନା
ହରହେ ପ୍ରଣମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ। ନୂଆ ବିଧାୟକ ଆସିଥିବାରୁ ତାଙ୍କୁ ମଧ୍ୟ ବହୁତ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ସେ ଏମିତି ନୂଆ ଚେହେରା ଦେଖି ନୂଆ ନୂଆ ଲୋକଙ୍କୁ ମଞ୍ଚ ଉପରକୁ ଆଣନ୍ତୁ। ଯାହା ପରେ କୃପା କରେ ତ୍ରିପୁରାରୀ, ସୋ ବୋଲି ପାଇ ଭକତି ତୁମାରି। ଜଗନ୍ନାଥ ଯାହା ଉପରେ କୃପା କରନ୍ତି, ତାକୁ ଭକ୍ତି ମିଳେ, ଭକ୍ତି ମିଳିଲେ ଶକ୍ତି ମିଳେ, ସମସ୍ତ କାର୍ଯ୍ୟ କରିବାକୁ ସାମର୍ଥ୍ୟ ହୁଏ। ସେଇଭଳିଆ ମଣିଷଟିଏ, ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରିଥାନ୍ତୁ, ସେ ଭଲ କାମ କରନ୍ତୁ। ତାଙ୍କ ପାଖରେ ଯେଉଁ ବାବୁମାନେ ବସିଛନ୍ତି, ସମସ୍ତଙ୍କ ନାଁ ଜାଣି, ପରିଡ଼ାବାବୁଙ୍କଠୁ ଆରମ୍ଭ କରି ମହାପାତ୍ରଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଜଗନ୍ନାଥ ଖୁସିରେ ରଖନ୍ତୁ।
ଆମେ କେମିତି ଆମ ସଂସ୍କୃତି ପରମ୍ପରା ତାଙ୍କୁ ଦେଖେଇବା ଆଉ ତାଙ୍କ କଳା ଆମେ ପୁରୀ ସହରବାସୀ ଆମେ ଦେଖିବା। ଧୀରେ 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 ସାରା ଭାରତବର୍ଷରୁ ଆସିଥିବା କଳାକାରମାନଙ୍କ ସାଙ୍ଗରେ ଆମର ପରିଚୟ ହେବ। ଏଇ ଯେଉଁ ମଞ୍ଚ ଗୋଟିଏ କଥା ରଖିଛି, କୌଣସି ପ୍ରକାର କଳା ସଂସ୍କୃତିର ବିକାଶ କେମିତି ହେବ, ସାହିରେ ଗଳି ଗଳିରେ ଯେଉଁ ପ୍ରତିଭାମାନେ ଅଛନ୍ତି ତାଙ୍କୁ କେମିତି ମଞ୍ଚକୁ ଆଣିକିରି ତାଙ୍କ ପ୍ରତିଭା ଦେଖେଇବେ।
ମୋ ସାଙ୍ଗରେ ନିରୁଣା ଅଛନ୍ତି, ଏଠିକାର ବହୁତ ଲୋକପ୍ରିୟ ବିଧାୟକ। ମୋ ସାଙ୍ଗରେ ରଘୁନାଥ ମହାପାତ୍ର, ଏଠିକାର ବହୁତ ଚର୍ଚ୍ଚିତ ଚେହେରା, ରାଜ୍ୟସଭାର ସଦସ୍ୟ ଆମ ସାଙ୍ଗରେ ଅଛନ୍ତି। ଓମ୍ ଭାଇ, ଆଶ୍ରିତ ଭାଇ, ଆମ ସାଙ୍ଗରେ ଆମର ଭାରତୀୟ ଜନତା ପାର୍ଟିର ସଭାପତି, ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ଭାଇ ଅଛନ୍ତି। ମୋ ସାଙ୍ଗରେ ଶଙ୍କର ପରିଡ଼ା ଭାଇ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ପୁରୀ ଜନତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୋ ଫ୍ଲାଇଟ୍ ଟାଇମଟା ହେଲାଣି, ସେଥିପାଇଁ ଜଗନ୍ନାଥଙ୍କୁ ଅନେକ କୋଟି କୋଟି ନମନ କରି ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ମୁଁ ଆପଣମାନଙ୍କୁ ଅନୁମତି ନେଇଯାଉଛି। ବହୁତ ବହୁତ ଧନ୍ୟବାଦ।
କୋଣାର୍କ ଗଢ଼ିବାର ସୁନିଶ୍ଚିତ ସଂକଳ୍ପରୁ ଯେ ଅନ୍ତତଃ ଆଉ ଗୋଟେ ନିଆରା କୋଣାର୍କ କରିବା ପାଇଁ ଅନ୍ତତଃ ଭୂମି ଗ୍ରହଣ କରାଯାଇଛି, ଅଧିଗ୍ରହଣ କରାସାରିଛି ଏବଂ ପୁରୀ ଜିଲ୍ଲାରେ ସତ୍ୟବାଦୀ ସନ୍ନିକଟ ସେ ଯେଉଁ ଦ୍ୱିତୀୟ କୋଣାର୍କରେ ଗୋଟେ ନିଆରା କାରିଗର ଆମ ଗହଣରେ ଅଛନ୍ତି। ସେ ଅନ୍ତତଃ ଆଉ କେହି ନୁହନ୍ତି, ଶ୍ରୀକ୍ଷେତ୍ର କେବଳ ସଂକୁଚିତ ସ୍ପର୍ଦ୍ଧା ସ୍ୱାଭିମାନ ନୁହନ୍ତି, ସମଗ୍ର ଭାରତବର୍ଷର କଳାକୃତିର ସ୍ପର୍ଦ୍ଧିତ ସ୍ୱାଭିମାନ ଓ ଗର୍ବ ଗୌରବ ଶବ୍ଦ।
ଏହି ଅବସରରେ ଡାକ୍ତର ଗିରୀଶ ଚନ୍ଦ୍ର ବେହେରା, ଆଇନଜୀବୀ ଦେବାଶିଷ ରାୟ, ସମବାୟବିତ୍ ଚଣ୍ଡୀପ୍ରସାଦ ସିଂ, କ୍ରୀଡ଼ାବିତ୍ ରାମଚନ୍ଦ୍ର ପାଢ଼ୀ, ସାମ୍ବାଦିକ ରାଜକୁମାର ମହାନ୍ତି, ସାମାଜିକ କର୍ମୀ ମହେଶ କୁମାର ପ୍ରଧାନ, ଅରବିନ୍ଦ ସିହ୍ନା ଓ ଜଗଦାନନ୍ଦ ମିଶ୍ର, ଯୁବ ଶିଳ୍ପୋଦ୍ୟୋଗୀ ପ୍ରଦୀପ କୁମାର ସାହୁ, କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ନୃତ୍ୟାଙ୍ଗନା ରୁଚିସ୍ମିତା ବେହେରା ଏବଂ ଟେଲି ଯୋଗାଯୋଗ କ୍ଷେତ୍ରରେ ଦିବ୍ୟଶଙ୍କର ଜେନାଙ୍କ ସମେତ ସାମାଜିକ ଅନୁଷ୍ଠାନ ହୋପ୍ is ଲାଇଭକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପର୍ବ ପରେ ପରେ ପ୍ରଥମେ ନବପ୍ରତିଭାର ଗୁରୁ ଅଶୋକ ଦାସଙ୍କ ନିର୍ଦ୍ଦେଶନାରେ ନୃତ୍ୟଶିଳ୍ପୀ ରୋଜାଲିନ ପଣ୍ଡା ଓ ସାଥୀ ପରିବେଷଣ କରିଥିଲେ ବାହୁଡ଼ା ବିଜେ। କେଳା ଓ କେଳୁଣୀଙ୍କ କଲିକୁ ନୃତ୍ୟରେ ପରିବେଷଣ କରିଥିଲେ କଳାକାରଗଣ। ପରେ ରାଉରକେଲାର ତ୍ରିବେଣୀ କଳା ସଙ୍ଗମ ପକ୍ଷରୁ ଓଡ଼ିଶୀରେ ଦଶ ମହାବିଦ୍ୟା, ଟିଟଲାଗଡ଼ କ୍ଲାସିକ ଏଣ୍ଟରଟେନମେଣ୍ଟ ଡିଭିଜନ ପକ୍ଷରୁ ଡାଲଖାଇ ନୃତ୍ୟ, କଟକ ବଡମ୍ବା କଳାତୀର୍ଥ ତରଫରୁ ଧଣକୋଇଲା ଲୋକନୃତ୍ୟ, ମୁଣ୍ଡପୋତା କେଳା ଓ ଶବର ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। ଶିଳ୍ପୀ ଏଣ୍ଟରଟେନମେଣ୍ଟ ପୁରୀର କଳାକାରମାନେ ମୟୂର ଫିଜନ, ଶିବ ତାଣ୍ଡବ ଓ ବନ୍ଦେ ମାତରମ ପରିବେଷଣ କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଭବାନୀପାଟଣା ସୁର ସଙ୍ଗୀତ ଗ୍ରୁପର କଳାକାରମାନେ ପଶ୍ଚିମ ଓଡ଼ିଶା ଲୋକନୃତ୍ୟ ଓ ଲୋକଗୀତ ପରିବେଷଣ କରି ଦର୍ଶକଙ୍କ ମନ ଜିଣିଥିଲେ।
କମଳା ଚଞ୍ଚଳା ଶ୍ରୀୟା ଲୋକମାତା ସନାତନୀ, ଗରୁଡ଼ ବାହିନୀ ମା ଦାରିଦ୍ର ଦୁଃଖ ନାଶିନୀ। କମଳା ଚଞ୍ଚଳା ଶ୍ରୀୟା ଲୋକମାତା ସନାତନୀ, ବିଶାଳାକ୍ଷୀ ଯୋଗ ମାୟା ସିଦ୍ଧି ବୁଦ୍ଧି ପ୍ରଦାୟିନୀ, ଲକ୍ଷ୍ମୀ ବର ପ୍ରଦା ଦେବୀ ମା ବୈଷ୍ଣବୀ ମା ନାରାୟଣୀ ମା। ଅସଂଯତ ଅଶାଳୀନ ଗୋଳ କରି ଦେବସ୍ଥଳେ ମର୍ଯ୍ୟାଦା ଭାଙ୍ଗି କିଏ ଦେଖିବୁ ଗଲୁ? ଗଉଡ଼ ବାଉଡ଼ ନିପଟ ଅଚଞ୍ଚା ହୁଣ୍ଡା ପଣ କରେ ପ୍ରକଟ କିଏ ଦେଖିବୁ ଗଲୁ? ଯତନ ପଦ୍ମ ପଳାଶକୁ ପାଟ ସୂତାରେ ଗୁନ୍ଥି ରଖିବୁ ତହିର ଉତାରେ।
ଲଙ୍ଗଳ ଧରି ବଳରାମ ଅରୁଣ କୁମ୍ଭ ପଛ ପାଖୁ ବେଇପୋ ଧସାଇ ପଶିଲେ ଭାଙ୍ଗିବ ଦଉଳ ଫିଙ୍ଗିବ ଦରିଆ ମଝିକୁ ତ୍ରାହି କରଛି। ଉମା ଧଳା ହାତୀ ପରି ପଲାସିଛି, ଭାଙ୍ଗୁଟେ ମଡ଼େଇ ଆଖି ରଙ୍ଗେଇଛି ସୂର୍ଯ୍ୟ ଚନ୍ଦ୍ର।
ନୀଳ କଳେବର ପୀତ ବସନ ବନମାଳୀ।
ଏଠାରେ ବର୍ଷର ପ୍ରାୟ ସମୟରେ ବନ୍ୟା। ସାଧାରଣ ବର୍ଷା ନଥାଇ ବି ରାସ୍ତାର ଏହି ସ୍ଥାନରେ ବର୍ଷା ପାଣି ମାସ ମାସ ଧରି ଜମି ରହୁଛି। ଆଉ ଅଧିକ ବର୍ଷା ହେଲେ କାର ଓ ମୋଟର ସାଇକେଲରେ ପାଣି ପଶି ଇଞ୍ଜିନ ବନ୍ଦ ହେବା ଏବଂ ସାଇକେଲ ଓ ବାଇକ୍ ଆରୋହୀ ପାଣିରେ ଗଡ଼ି ପଡ଼ିବା ଏକ ସବୁଦିନିଆ ଘଟଣାରେ ପରିଣତ ହୋଇଛି। ସ୍ଥାନଟି ହେଉଛି ଚନ୍ଦନପୁର ମେଡିକାଲ ଛକର ଓଭରବ୍ରିଜ ତଳେ ଥିବା ରାସ୍ତା। ନୂଆ ଜଗନ୍ନାଥ ସଡ଼କ ହୋଇଥିବା କାରଣରୁ ଏହି ରାସ୍ତା ଦେଇ ପ୍ରତ୍ୟହ ଗାଡ଼ି ମୋଟର ଚଳାଚଳ କରିଥାଏ। ତଳୁଆ ରାସ୍ତା ଏବଂ ପାଣି ଗଡ଼ିଯିବାର ବ୍ୟବସ୍ଥା ନଥିବା କାରଣରୁ ଏଠାରେ ପାଣି ଜମି ରହୁଛି। ସରକାର ଏ ଦିଗରେ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜନସାଧାରଣଙ୍କ ପକ୍ଷରୁ ଦାବି ହେଉଛି। ସୋମବାର ଦିନ ହେରା ପଞ୍ଚମୀ। ରଥଯାତ୍ରାରେ ଭାଇ ଭଉଣୀଙ୍କ ସହ ମହାପ୍ରଭୁ ବୁଲି ଆସିଥିବା ବେଳେ ସାଙ୍ଗରେ ଆଣିନାହାନ୍ତି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ। ହେରା ପଞ୍ଚମୀ ରାତ୍ରରେ ମା ଠାକୁରାଣୀ କ୍ରୋଧ ଜର୍ଜରିତା ଅବସ୍ଥାରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗିବେ। ଏହାପରେ ମା ଆଡ଼ପ ମଣ୍ଡପର ଦ୍ୱାରଦେଶରେ ରହି ମହାପ୍ରଭୁଙ୍କୁ ସେହି କୋଣରୁ ଚାହିଁ ଦେଇ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ ନିଜର ନାକଚଣାକୁ ହଜାଇ ହେରାଗୋହିରୀ ବା ଏବର ହେରାଗୋହିରୀ ସାହି ବାଟ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ମା ଲକ୍ଷ୍ମୀଙ୍କ ଆଗମନ ନିମନ୍ତେ ରବିବାର ଠାରୁ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ଆଡ଼ପ ମଣ୍ଡସ୍ଥ ଠାକୁରମାନଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ଅନୁଷ୍ଠିତ ହୋଇଛି। ହେରା ପଞ୍ଚମୀ ପରେ ମହାପ୍ରଭୁଙ୍କ ଆଦେଶରେ ମଙ୍ଗଳବାର ଦିନ ତିନି ରଥଙ୍କୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ସମ୍ମୁଖରେ ରଖାଯିବ। ହେରା ପଞ୍ଚମୀ ରାତିରେ ପ୍ରତ୍ୟାବର୍ତ୍ତନ କରୁଥିବା ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ପନ୍ତି ଭୋଗ ଅର୍ପଣ କରିବା ନିମନ୍ତେ ହେରାଗୋହିରୀ ସାହିରେ ଚୂନ ପାଣି ଛିଞ୍ଚନ ସମେତ ବ୍ୟାପକ ପ୍ରସ୍ତୁତି ପରିଲକ୍ଷିତ ହୋଇଛି। ଜୁଲାଇ 8 ତାରିଖ ସୋମବାର ଅପରାହ୍ନ 3ଟା ସମୟର ଦୃଶ୍ୟ। ସ୍ଥାନଟି ହେଉଛି ପୁରୀ ତହସିଲଦାରଙ୍କ କାର୍ଯ୍ୟାଳୟ। ଏଠାରେ ତହସିଲ ଅଞ୍ଚଳର ସବୁ ଜମିଜମାର ନଥିପତ୍ର ଓ ସେ ସମ୍ପର୍କିତ ମୋକଦ୍ଦମାର ରେକର୍ଡ ପତ୍ର ଗଚ୍ଛିତ ଥାଏ। ମାତ୍ର ଅପରାହ୍ନ 3ଟା ସମୟରେ କାର୍ଯ୍ୟାଳୟର ସମସ୍ତ ଦ୍ୱାର ଖୋଲା ପଡ଼ିଥିବା ଓ କେହି କର୍ମଚାରୀ ସେଠାରେ ଉପସ୍ଥିତ ନଥିବା ଦୃଷ୍ଟିଗୋଚର ହୋଇଥିଲା। ରାଜ୍ୟ ସରକାର ଅପରାହ୍ନ 1:30ରୁ ଅପରାହ୍ନ 2ଟା 30 ମିନିଟ୍ ପର୍ଯ୍ୟନ୍ତ ଏକ ଘଣ୍ଟା ପାଇଁ ମଧ୍ୟାହ୍ନ ଭୋଜନର ସମୟ ନିର୍ଦ୍ଧାରଣ କରିଛନ୍ତି। ଆମର ଜଣେ ଦର୍ଶକ ନିଜର କାର୍ଯ୍ୟରେ କାର୍ଯ୍ୟାଳୟକୁ ଯାଇଥିବା ବେଳେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟର ଅବସ୍ଥା ଦେଖି ହତବାକ୍ ହୋଇପଡ଼ିଥିଲେ। ସେ ପଠାଇଥିବା ଫଟୋ ଏଠାରେ ପ୍ରସାରିତ କରୁଛୁ। ଚିନ୍ତା କରନ୍ତୁ, ଏଠାରେ ବାବୁମାନଙ୍କ ହାତରେ ସରକାରୀ ସମ୍ପତ୍ତି ଓ ଜନସାଧାରଣଙ୍କ ଆଶା ଭରସାର ମୂଲ୍ୟ କେତେ?
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।